ବରଗଡ଼ର ହଳଦୀପାଲି ଛକ ପାଖୁ ଆସିଛି ଗୁଟେ ବଡ଼ଟେ ଖବର। ସେ ବଡ଼ଟେ ଖବର ହେଉଛି, ରାସ୍ତାରେ ଥିବାର କାର ଗୁଟେକେ ଆଉ ବାଇକ୍ ଗୁଟେକେ ପିଟି ଦେଲା ଟ୍ରକ୍। ଟ୍ରକଟା ଏତେ ଜୋର ପିଟି ହେଇଛେ ଯେ କାର ପରଛା ଢାଣାମୁଡ଼ା ହେଇଯାଇଛେ, ବାଇକ୍ ବି ଅଧା ଭାଙ୍ଗି ଯାଇଛେ। କାର ନେ ବସିଥିବାର ଦୁଇ ଜଣ ସିରିୟସ ଥିବାର ଜଣା ପଡ଼ିଛେ। କାରର ଆଉ ଦୁଇ ଜଣ କାର ବାହାରେ ଥିଲେ ବୋଲି କମ ଖଣିଆ ହେଇଛନ୍। ଠିକ ହେନ୍ତା ବାଇକର ବି ଦୁଇ ଜଣ ସିରିୟସ ଥିବାର ଜଣା ପଡ଼ିଛେ। କାରର ସବୁ ପିଲା ସରେଇପାଲିର ଆନ୍ ବୋଲି ଜଣା ପଡ଼ିଛେ। ତାଙ୍କର ନାଁ ମାନେ ହେଲା ପପୁ ଶତପଥୀ, ଦୁଷ୍ୟାନ୍ତ ପ୍ରଧାନ, ପୁନମ ଆଚାର୍ଯ୍ୟ ଆରୁ ମନୀଷ ସାହୁ ବୋଲି ଜଣା ପଡ଼ିଛେ। ଇ ସବେ 25ରୁ 30 ବର୍ଷିଆ ପିଲାମାନେ ଆନ୍ ବୋଲି ଜଣା ପଡ଼ିଛେ। ଠିକ ହେନ୍ତା ବାଇକର ସିରିୟସ ଥିବାର ପିଲାମାନେ ହେଲେ ଜଗଦୀଶ ଭୁଏ ଆଉ ଅଜିତ ଷଣ୍ଢ। ଇମାନେ ଦୁହେଁ ବି 25ରୁ 30 ବର୍ଷିଆ ପିଲାମାନେ ଆନ୍ ବୋଲି ଜଣା ପଡ଼ିଛେ। ଇମାନେ ଦୁହେଁ ବରଗଡ଼ ଜିଲ୍ଲାର ଭଟଲିର ବିଶାଲପାଲିର ଆନ୍ ବୋଲି ଜଣା ପଡ଼ିଛେ। ଟ୍ରକର ନମ୍ବର ହେଉଛି OR 23 8039। କାରଟା ହୁଣ୍ଡାଇ ଆଏ ଆଉ ତାର ନମ୍ବର ହେଲା OD 26 A 4666। ଠିକ ହେନ୍ତା ବାଇକଟା ସିଡି ଡିଲକ୍ସ ବାଇକ୍ ଆଏ, ତାର ନମ୍ବର ହେଲା CG 04 2527। ଇ ଘଟଣାଟା ରାତିର 10 ବଜେ ଆଡ଼େ ହେଇଛେ। ରାତି ସଦର ଥାନା ଆଇଆଇସି ମାନସ କୁମାର ଭୋଇ ସାଙ୍ଗେ ସାଙ୍ଗେ ତାଙ୍କର ଟିମ୍ର ହେଲ୍ପରେ ସିରିୟସ ଥିବାର ପିଲାମାନଙ୍କୁ ନିଜର ପୁଲିସ ଗାଡ଼ିରେ ବସେଇ ହସ୍ପିଟାଲ ପହଞ୍ଚେଇଥିଲେ। ହଳଦୀପାଲି ଛକର ରାସ୍ତା ଦୁହିତରେ ଛାଡ଼ ହେଉଥିବାର ବଡ଼ ବଡ଼ ଗାଡ଼ି ମାନଙ୍କର ଲାଗି ଆରୁ ରେତ ହେଲେ କି ସେନୁ ବୁଲୁଥିବାର କିଛି ମନୁଷ୍ୟମାନଙ୍କର ଲାଗି ଇ ଘଟଣାଟା ଘଟିଛେ ବୋଲି ଲୋକେ କହୁଛନ୍। ଇ ଘଟଣାକେ ନେଇକରି ସଦର ଥାନା ପୁଲିସ ଗୁଟେ କେସ୍ ରୁଜୁ କରି ଘଟଣାର ଇନକ୍ୱାରି କରୁଥିବାର ଜଣା ପଡ଼ିଛେ। Bureau report, Odisha News Express.